ଶ୍ରୀଲଙ୍କାକୁ ଧୂଳି ଚଟେଇ ସେମିଫାଇନାଲରେ ପହଞ୍ଚିଲା ଭାରତ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କଲେ ଭାରତୀୟ ଖେଳାଳି। ବ୍ୟାଟିଂରେ ବିରାଟ, ଶୁଭମନ ଓ ଶ୍ରେୟସ କଲେ ନିଷ୍ଠୁର ପ୍ରହାର। ବୋଲିଂରେ ସାମି, ସିରାଜ ଓ ବୁମରାହ ଶ୍ରୀଲଙ୍କାକୁ କଲେ ଧରାଶାୟୀ। ଅପରାଜେୟ ଟିମ୍ ଇଣ୍ଡିଆ 7 ମ୍ୟାଚ୍ରୁ 7 ବିଜୟ ସହ ଚଳିତ ବିଶ୍ୱକପ୍ ପ୍ରଥମ ଟିମ୍ ଭାବେ ଭାରତ ବିଧିବଦ୍ଧ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଆଜି ବିଶ୍ୱକପ୍ରେ ନିଜର ସପ୍ତମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରତିପକ୍ଷ ଶ୍ରୀଲଙ୍କାକୁ ଏକତରଫା ଭାବେ 302 ରନ୍ରେ ପରାସ୍ତ କରିଛି। ମହମ୍ମଦ ସାମି 5 ୱିକେଟ୍ ନେଇ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଛନ୍ତି। ଶୁଭମନ ଗିଲ୍ଙ୍କ 92, ବିରାଟ କୋହଲିଙ୍କ 88 ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ 82 ରନ୍ ବଳରେ ମୁମ୍ବାଇର ୱାଙ୍ଖେଡ଼େରେ ବଡ଼ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କାଙ୍କ 5 ସଫଳତା ସତ୍ତ୍ୱେ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ କରିଥିଲା। ଶ୍ରୀଲଙ୍କା 358 ରନ୍ର ଟାର୍ଗେଟ ପାଇଥିବା ବେଳେ ଦଳ 19.4 ଓଭରରେ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ବିଶ୍ୱକପ୍ ଇତିହାସରେ ଏହା ଦ୍ୱିତୀୟ ସର୍ବବୃହତ୍ ବିଜୟ। ଆଜିର ବୃହତ୍ ବିଜୟ ପରେ ଭାରତ 14 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଯାଇଛି। ସେହିପରି ଶ୍ରୀଲଙ୍କା ସପ୍ତମ ମ୍ୟାଚ୍ରୁ 5 ପରାଜୟ ସହ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାରର ବାଦ୍ ପଡ଼ିଛି। ଆଜିର ମ୍ୟାଚ୍ରେ ମହମ୍ମଦ ସାମି ପୁଣି ଥରେ 5 ୱିକେଟ୍ ନେଇଛନ୍ତି। ଚଳିତ ବିଶ୍ୱକପ୍ରେ ସେ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ 14 ୱିକେଟ୍ ନେଇ ନିଜର ଜଲବା ଦେଖାଇଛନ୍ତି ସେ। ସେହିପରି ସାମି ଭାରତ ପାଇଁ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଦଖଲକାରୀ କ୍ରିକେଟର ମଧ୍ୟ ବନିଯାଇଛନ୍ତି। ପୂର୍ବରୁ 44 ୱିକେଟ୍ ସହ ଜହିର ଖାନ ଓ ଜଭାଗଲ ଶ୍ରୀନାଥ ମିଳିତ ଭାବେ 1 ନମ୍ବର ସ୍ଥାନରେ ରହିଥିଲେ। କିନ୍ତୁ ଏବେ 45 ୱିକେଟ୍ ସହ ସାମି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସାମିଙ୍କ ବ୍ୟତୀତ ଆଜି ମହମ୍ମଦ ସିରାଜ ମଧ୍ୟ କମାଲ କରିଛନ୍ତି। ସେ ଶ୍ରୀଲଙ୍କାର ଟପ୍ ଅର୍ଡରର ତିନି ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରିଛନ୍ତି। ନ୍ୟୁଜ୍ ଡେସ୍କ, ଅଟୋ ନ୍ୟୁଜ୍।